ପିଲାମାନେ, ଆଜିକାର କ୍ୱେଶ୍ଚନଟି ହେଉଛି ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 12 ଏବଂ ସେହି ଦୁଇଟି ସଂଖ୍ୟାର ତୃତୀୟ ସମାନୁପାତି 324 ହେଲେ ସଂଖ୍ୟା ଦୁଇଟିର ଅନ୍ତର କେତେ? ଆମେ ଏଇଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ଜାଣିବା ଦରକାର ସମାନୁପାତି କ'ଣ। ଦେଖ, ମୁଁ ତୁମକୁ କହୁଛି, ମନେକର ତିନିଟା ସଂଖ୍ୟା ଅଛନ୍ତି ଏ, ବି, ସି। ଏଇ ତିନିଟାକର ଆମେ ଯେତିକିବେଳେ କରିବା କ'ଣ ନା ସମାନୁପାତି କରିବା, କେଉଁ ଭଳିଆ ହେବ ନା A by B is equal to B by C। ଅର୍ଥାତ୍ ବଜ୍ରଗୁଣନ କଲେ କ'ଣ ହେବ ମୋତେ କୁହ? A into C is equal to B into B, ଅର୍ଥାତ୍ କ'ଣ ବି ସ୍କୋୟାର। ଅର୍ଥାତ୍ ଆମେ କହିପାରିବା B square is equal to A C। ବୁଝିହେଲା କି ନାହିଁ? ଏଇ କଥାଟି ତୁମେ ଯଦି ଭଲ ଭାବରେ ବୁଝିଛ, ତାହେଲେ ମୋତେ କୁହ, ଦୁଇଟି ସଂଖ୍ୟାର ସମାନୁପାତି 12, ମଧ୍ୟ ସମାନୁପାତି 12। ମୋତେ ଗୋଟେ କଥା କୁହ, ଏ, ବି, ସି ତିନିଟା ସଂଖ୍ୟା, ତାଙ୍କ ଭିତରେ ମଝିଟା କିଏ? ବି। ଏଇଟା ହେଉଛି ସେମାନଙ୍କର ମଧ୍ୟ ସମାନୁପାତି। ତେଣୁ ସେଇ କଥା ଯଦି ନେଇପାରିବା, ଆମର ତ ଦୁଇଟା ସଂଖ୍ୟା କିଛି ଦେଇନାହିଁ। ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ, ତାହେଲେ ସେମାନଙ୍କର ମଧ୍ୟ ସମାନୁପାତି ଅର୍ଥାତ୍ କ'ଣ? ତା ମଝିରେ ଯେଉଁ ସମାନୁପାତିଟି ବାହାରିବ କେତେ ହେବ? 12। ଏଇ କଥା ସେ କହିଛି। ଅର୍ଥାତ୍ ଏଇ ଆର୍ ସ୍କୋୟାର, ଏଇଠି ଦେଖ, ଏ ବି ସି ଥିଲା, ତାମାନେ କ'ଣ ମଝି ସଂଖ୍ୟାଟିର ବର୍ଗ is equal to ପାର୍ଶ୍ୱବର୍ତ୍ତୀ ସଂଖ୍ୟା ଦୁଇଟାର କ'ଣ ଗୁଣଫଳ ସହିତ ସମାନ। ତାହେଲେ ଆର ବର୍ଗ କେତେ ହେବ? 144 is equal to କ'ଣ ହେବ? ଏକ୍ସ ଗୁଣନ ୱାଇ। ବୁଝିହେଲା କି ନାହିଁ? ଏଇ କଥା ଆମେ ଗୋଟିଏ କଥା ପାଇଲେ। କ'ଣ ପାଇଲେ? 144 is equal to X into Y। ବର୍ତ୍ତମାନ ଦେଖ ତାପର କଥାଟି, ସେହି ଦୁଇଟି ସଂଖ୍ୟାର ତୃତୀୟ ସମାନୁପାତି 324 ହେଲେ, ତୃତୀୟ ସମାନୁପାତି ଅର୍ଥାତ୍ ମୋତେ ଗୋଟେ କଥା କୁହ, ସେଇ ଦୁଇଟା ସଂଖ୍ୟା ଯଦି ନେବା ଏକ୍ସ ଆଉ ୱାଇ, ସେମାନଙ୍କର ତୃତୀୟ ସମାନୁପାତି ମାନେ କ'ଣ? ଅର୍ଥାତ୍ ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ସେମାନଙ୍କର ତୃତୀୟ ସମାନୁପାତି ଏଇଠି ହେବ। ବୁଝିହେଲା କି ନାହିଁ? କେତେ କହିଛି ସିଏ? 324। ଏଇ କନସେପ୍ଟ ଯଦି ପୁଣି ପକାଇବା ତାହେଲେ କ'ଣ ହେବ? ଏଇ ମଝିଟାର ବର୍ଗ, ତାମାନେ Y square is equal to X ଗୁଣନ 324, ଅର୍ଥାତ୍ 324 ଏକ୍ସ। ହଁ କି ନାହିଁ? ତୁମେ ଆରାମସେ କହିପାରିବ ହଁ ବୋଲି। ଠିକ୍ ଅଛି। ବର୍ତ୍ତମାନ ଆମକୁ ମାଗିଛି କ'ଣ? ଦୁଇଟି ସଂଖ୍ୟା ଭିତରେ ଅନ୍ତର କେତେ? ତାହେଲେ ଏଇ ଏକ୍ସ ଆଉ ୱାଇ ବା ଏକ୍ସ ଆଉ ୱାଇ, ଏଇ ଦୁଇ ଜଣ ଭିତରେ ଅନ୍ତର କେତେ? ଅନ୍ତର ଖୋଲିବାକୁ ହେଲେ ଆମକୁ କ'ଣ କରିବା ଦରକାର? ପ୍ରଥମେ ଏକ୍ସ ଆଉ ୱାଇର ମୂଲ୍ୟଟି ଖୋଲିବା ଦରକାର। ଏଇ ଦୁଇଟା କଥାରେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମୂଲ୍ୟଟି ଖୋଲିବା। ବୁଝି ହେଲା କି? ଠିକ୍ ଅଛି। ମୋତେ କୁହ, ଏଇଠି ଯେଉଁ ଏକ୍ସ ଗୁଣନ ୱାଇ ଇଜୁଆଲ୍ 144, ମୁଁ ଏଇଟା କରିପାରିବି କି? ଯଦି ମୁଁ ୱାଇଟାକୁ ରଖିଦିଏ, ୱାଇଟାକୁ ଯଦି ରଖିଦିଏ, ବୁଝିହେଲା କି? ୱାଇଟାକୁ ଯଦି ରଖିଦେଲି ତାହେଲେ ଏକ୍ସଟା କ'ଣ ହେବ? ଏପଟେ ଯାଇକି ହରିଯିବ। ଅର୍ଥାତ୍ 144 ବାଇ କ'ଣ ହେଲା? ଏକ୍ସ। ମୋତେ କୁହ, ଏଇଟା ଯେଉଁ ବାହାରିଲା ଏଇଟାକୁ ଆମେ ୱାଇର ମୂଲ୍ୟ କହିପାରିବା କି? ଠିକ୍ ଅଛି। ଏଇ ଯେଉଁ ୱାଇର ମୂଲ୍ୟଟାକୁ ଏଇଠି ଆଣି କ'ଣ କରିବା ନା ପୁଟ୍ କରିବା। ତାହେଲେ ୱାଇ ଜାଗାରେ କେତେ ପକାଇବା? 144 ବାଇ ଏକ୍ସ ର ବର୍ଗ is equal to କେତେ? 324 ଏକ୍ସ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଦେଖ କେଉଁ ଭଳିଆ ଆମେ ଏକ୍ସ ଆଉ ୱାଇର ମୂଲ୍ୟଟି ଖୋଲିବା। ମୋତେ କୁହ, ବର୍ଗ ମାନେ କ'ଣ? ମାନେ ଦୁଇଥର ଗୁଣିବା। ତାମାନେ 144 ଗୁଣନ 144 ବାଇ ଏକ୍ସ ଗୁଣନ ଏକ୍ସ, ଏକ୍ସ ଗୁଣନ ଏକ୍ସ, ଅର୍ଥାତ୍ ମୁଁ ଏଇଠି ଲେଖିଦେଉଛି ଏକାଥରେ X square is equal to କେତେ? 324 ଏକ୍ସ। ହଁ କି ନାହିଁ? ହଁ କି ନାହିଁ? ମୋତେ ବର୍ତ୍ତମାନ ଗୋଟିଏ କଥା କୁହ, ମୁଁ ଯଦି ଏକ୍ସ ସ୍କୋୟାରଟାକୁ ଯଦି ଏଇଠିକି ନିଏ କ'ଣ କରିବି? ଏଇଟା ହରିକି ଅଛି, ଆ ସହିତ ଏଇଟା ଗୁଣିଯିବ। ତାହେଲେ 144 ଗୁଣନ 144 ରହିଗଲା, is equal to 324 X ଗୁଣନ ଏକ୍ସ ସ୍କୋୟାର। ହଁ କି ନାହିଁ? ବର୍ତ୍ତମାନ କୁହ, ଏଇ ଯେଉଁ 324ଟା ଆ ସହିତ କ'ଣ ହେଇକି ଗୁଣିକି ରହିଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରିଯିବ। ତାହେଲେ ମୁଁ କରିପାରିବି 144 ଗୁଣନ 144 ବାଇ କେତେ? 324 is equal to କେତେ? ଏକ୍ସ କ୍ୟୁ। ବୁଝିହେଲା କି ନାହିଁ? ବର୍ତ୍ତମାନ ଯଦି ସେଟାକୁ କ'ଣ କରିବା, ଟିକେ କାଟିଦେବା। ଦେଖ, 12ରେ କାଟିବା। 12ରେ କାଟିଲେ କେତେ ହେବ? 12। ଏଟାକୁ 12ରେ କାଟିଲେ କେତେ ହେବ? ଦୁଣେ 24 ହେଲା କି? ବଳିଲା କେତେ? 8 84, 12 ସତା 84। ବର୍ତ୍ତମାନ ଦେଖ, ପୁଣି 3ରେ କାଟିବା। 3 ଚଉ 12, 3 ନୂଆ 27। ବର୍ତ୍ତମାନ ଦେଖ, 9ରେ ଯଦି କାଟିବା, 9 କେ 9, 9 କେ 9, ବଳିବ କେତେ? 5 54, 954, 16 ଚଉ କେତେ? 64। ଅର୍ଥାତ୍ 64 ଯେ ଏକ୍ସ କ୍ୟୁ। ବୁଝିହେଲା କି ନାହିଁ? ଆକୁ ଯଦି ଟିକେ ଭାଙ୍ଗିଦେବା, 4 ଗୁଣନ 4 ଗୁଣନ 4, କାରଣ 4 ଚଉ 16 ଚଉ 64 ଇଜ୍ କେତେ? ଏକ୍ସ କ୍ୟୁ। ଆମେ ଜାଣିଛେ ତିନିଟାରୁ ଗୋଟିଏ ନେବା। ବୁଝିହେଲା କି ନାହିଁ? ତାହେଲେ ଏକ୍ସଟା କେତେ ହେବ ମୋର? ଏକ୍ସଟା କେତେ ହେବ ମୋର? 4। ହଁ କି ନାହିଁ? ଠିକ୍ ଅଛି। ତାହେଲେ ଏକ୍ସଟା କେତେ ହେଲା? 4। ଯଦି ଏକ୍ସଟା ମୋର 4 ହୁଏ, ତାହେଲେ ଗୋଟିଏ କଥା ଦେଖ, ଏଇଟା କେତେ ଅଛି? 4। ମୋତେ କୁହ, ଏଇ କଥାଟାକୁ ଯଦି ଆମେ ଡ୍ରପ୍ କରିବା, ଏକ୍ସ ମୂଲ୍ୟ 4, ତାହେଲେ 144 is equal to 4 Y କି ନାହିଁ? ବର୍ତ୍ତମାନ ୱାଇଟାକୁ ଯଦି ରଖିବା, 4ଟା କ'ଣ ହରିଯିବ। 4 କାଟିଲେ କେତେ ହେବ? 4 ତିରି 12। ହଁ କି ନାହିଁ? ଆଉ ବଳିବ କେତେ? 2 24, 424। ତାହେଲେ ୱାଇର ମୂଲ୍ୟଟା କେତେ ବାହାରି ପଡ଼ିବ? 4ଟା ଯଦି ଏଇଠି ଆଣିବ, ତାହେଲେ ୱାଇର ମୂଲ୍ୟଟା କେତେ ବାହାରି ପଡ଼ିବ? 36। ତାହେଲେ ୱାଇ କେତେ ହେଲା? 36 ହେଲା କି? ଏକ୍ସ କେତେ ହେଲା? 4। ତାହେଲେ ମାଗିଥିଲା ଆମକୁ କ୍ୱେଶ୍ଚନ୍ରେ କ'ଣ ନା ଦୁଇ ଜଣଙ୍କର ଅନ୍ତର, ଅର୍ଥାତ୍ 36 ଆଉ 4ର ଅନ୍ତର। ଅନ୍ତର ମାନେ କ'ଣ? ସେମାନଙ୍କ ଭିତରେ ଥିବା ବ୍ୟବଧାନ। ତାହେଲେ ବଡ଼ଟିରୁ ଛୋଟିଆଟାକୁ କ'ଣ କରିବା? ଫେଡ଼ିଦେବା। 36ରୁ 4 ଗଲେ କେତେ ରହିବ? 36ରୁ 4 ଗଲେ 32। ତାହେଲେ ଆନ୍ସର୍ଟି ହେବ ଆମର 32। ବୁଝିଲେ? ତାହେଲେ ସଂଖ୍ୟା ଦୁଇଟିର ଅନ୍ତର କେତେ? ଏଇଠି ତାହେଲେ କେତେ ହେବ? ସଂଖ୍ୟା ଦୁଇଟିର ଅନ୍ତର ଆମର ହେବ 32। ବୁଝିହେଲା କି ନାହିଁ?